ଖୋଲିବ ପିହୁ ଅପହରଣ ଫାଇଲ, ହେବ ତଦନ୍ତ। ଅସରନ୍ତି ଆଶା ନେଇ ଆଜି ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପିହୁର ମା ମୋନାଲିସା ନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଅନେକ ଆଶାବାଦୀ ଅଛନ୍ତି ପିହୁଙ୍କ ମା। ଅନ୍ୟପଟେ ରାଜ୍ୟରେ ହେଉଥିବା ନାବାଳିକା ଅପହରଣ, ଦୁଷ୍କର୍ମ ଆଦି ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଥିଲେ ନ୍ୟାୟ ପାଇଁ ଲଢ଼େଇ ପରିବାରର ସଭାପତି ସୁବ୍ରତ କୁମାର ଦାସ।
ଆଜ୍ଞା, ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ମୋତେ ଭେଟ କଲେ ଏବଂ ତାଙ୍କର ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କାଲି ମୁଁ ଭେଟ କରିକି ମୋ ପିହୁ ବାବଦରେ ସବୁ ଘଟଣା ଡିଟେଲ୍ସ କହିବି, ସେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିହୁ କେସ୍ରେ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିହୁ ଆସନ୍ତାକାଲି ଆମେ ସମସ୍ତେ ନ୍ୟାୟ ପାଇଁ ଲଢ଼େଇ ପରିବାର ପିହୁ କେସ୍ରେ ସାକ୍ଷାତ କରି ମୁଖ୍ୟ ଶାସନ ସଚିବଙ୍କୁ ସମସ୍ତ ବିବରଣୀ ରଖିବୁ ଏବଂ ତା ଦେହରେ କ'ଣ ସେ ନିର୍ଦ୍ଦେଶ ଦେଉଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତି କରିବୁ।
ତେବେ ପିହୁ ଅପହରଣ ଘଟଣା ରାଜ୍ୟର ଘରେ ଘରେ ଶୁଣିବାକୁ ମିଳେ। 2020 ମସିହା ଅଗଷ୍ଟ 9 ତାରିଖ ଦିନ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ମଧୁସୂଦନପୁର ଗାଁର ପିହୁ ନାମକ ନାବାଳିକାଙ୍କ ଅପହରଣ ସମ୍ପର୍କରେ ତାଙ୍କ ବାପା ମା ଥାନାରେ ଏତଲା ଦେଇଥିଲେ। ପିହୁ ଅପହରଣ ବେଳକୁ 2 ବର୍ଷର ଥିଲା। ତାଙ୍କ ବାପା ମା ଅନେକ ଗୁହାରି କରିଥିଲେ ସୁଦ୍ଧା ପୂର୍ବ ସରକାର ସେମାନଙ୍କୁ କୌଣସି ନ୍ୟାୟ ଦେଇପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।